ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମଣ ସଂଖ୍ୟା 100 ତଳକୁ ଖସିବାକୁ ନେଇ ସାଧାରଣରେ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 83 ନୂଆ ସଂକ୍ରମିତ। କିଛି ଦିନ ଧରି ଦୈନିକ ସଂକ୍ରମଣ 100ରୁ 120 ମଧ୍ୟରେ ରହିଥିବା ବେଳେ ବାଲେଶ୍ୱରର ସଂକ୍ରମଣ ସଂଖ୍ୟା 100 ତଳକୁ ଆସିବାକୁ ନେଇ ସାଧାରଣରେ ଆଶ୍ୱସ୍ତି ପରିଲକ୍ଷିତ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ଅଙ୍ଗାରଗଡ଼ିଆରୁ 3 ଜଣ, ଆଜିମାବାଦରୁ 2 ଜଣ, ମାନସିଂ ବଜାରରୁ 2 ଜଣ, ରାଣୀପାଟଣାରୁ 2 ଜଣଙ୍କ ସମେତ ମାକଲପୁର, ମତିଗଞ୍ଜ, ପଢୁଆପଦା ଓ ସହଦେବଖୁଣ୍ଟା ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 12 ଜଣ, ବାଲିଆପାଳ ବ୍ଲକରୁ ଜଣେ, ବସ୍ତା ବ୍ଲକରୁ ଜଣେ, ଜଳେଶ୍ୱର ବ୍ଲକରୁ 8 ଜଣ, ଖଇରା ବ୍ଲକରୁ 11 ଜଣ, ନୀଳଗିରି ବ୍ଲକରୁ 6 ଜଣ, ଔପଦା ବ୍ଲକରୁ 6 ଜଣ, ରେମୁଣା ବ୍ଲକରୁ 3 ଜଣ, ସଦର ବ୍ଲକରୁ 13 ଜଣ, ସିମୁଳିଆ ବ୍ଲକରୁ 2 ଜଣ ଓ ସର ବ୍ଲକରୁ 7 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 36,831ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା ଜିଲ୍ଲାରେ ମୋଟ 35,042 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 1625 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 1493 ଜଣ ଗୃହ ସଙ୍ଗରୋଧରେ ଏବଂ 102 ଜଣ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମିତ 39 ଓ 68 ବର୍ଷର 2 ଜଣ ପୁରୁଷ ଏବଂ 43 ବର୍ଷର ଜଣେ ମହିଳାଙ୍କୁ ମିଶାଇ ମୋଟ 3 ଜଣଙ୍କର ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଥିବା ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସୋମବାରଠାରୁ ଆରମ୍ଭ ହୋଇଥିବା ତିନିଦିନିଆ ଟିକାକରଣର ପ୍ରଥମ ଦିନରେ ମୋଟ 21,011 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 7,30,476 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 5,40,528 ଜଣ ପ୍ରଥମ ଡୋଜ୍ ଓ 1,89,948 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି।